ତେବେ ଟିମ୍ ଇଣ୍ତିଆକୁ ବଡ଼ ଝଟକା, ଦ୍ୱିତୀୟ ଟେଷ୍ଟ ଖେଳିନପାରନ୍ତି ଏହି ଷ୍ଟାର ଅଲରାଉଣ୍ତର। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତକୁ ଲାଗିପାରେ ବଡ଼ ଝଟକା। ତେବେ ଦଳ ଟପ୍ ଅଲରାଉଣ୍ତର ଦ୍ୱିତୀୟ ଟେଷ୍ଟରେ ଖେଳିବା ନେଇ ବଢ଼ିଲା ଆଶଙ୍କା। ତେବେ ଆହତ ସମସ୍ୟା କାରଣରୁ ଦ୍ୱିତୀୟ ଟେଷ୍ଟ ଖେଳିନପାରନ୍ତି ରବୀନ୍ଦ୍ର ଜାଡେଜା। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ଦ୍ୱିତୀୟ ଇନିଂସରେ ହାମଷ୍ଟ୍ରିଙ୍ଗ କାରଣରୁ ଜାଡେଜା ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ସେ ଖେଳିବେ କି ନାହିଁ, ଏବେ ପ୍ରଶ୍ନ ଉଠିଛି। ତେବେ କ୍ରିକେଟ ଜଗତର ବେଷ୍ଟ ଅଲରାଉଣ୍ତର ତଥା ଟପ୍ ଫିଲ୍ଡର ରବୀନ୍ଦ୍ର ଜାଡେଜା ତେବେ ହାମଷ୍ଟ୍ରିଙ୍ଗ ସମସ୍ୟା ସହ ଲଢ଼େଇ କରୁଛନ୍ତି। ତେବେ ପ୍ରଥମ ଟେଷ୍ଟରେ ଆହତ ହେବା ପରେ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସେ ଏବେ ଠିକ୍ ଭାବରେ ଚାଲି ନପାରୁଥିବା ସୂଚନା ମିଳିଛି। ତେବେ ଦଳ ଦ୍ୱିତୀୟ ଟେଷ୍ଟ ପାଇଁ ଭାଇଜାଗରେ ପହଞ୍ଚିଛି। ତେବେ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ, ମୁଁ ଏବେ ଯାଏ ଡାକ୍ତରଙ୍କ ସହ କଥା ହେବାକୁ ସୁଯୋଗ ପାଇନାହିଁ। ମୁଁ ଖୁବ୍ ଶୀଘ୍ର କଥା ହୋଇ କ'ଣ ହୋଇଛି ନିଶ୍ଚୟ ଜଣାଇବି। Bureau report, OD cricket news.